ନୂଆପଡ଼ା ଜିଲ୍ଲାର ବୁଦ୍ଧି କୋମନାନେ ଅଛେ ବାବା ପାତାଳେଶ୍ୱର ମନ୍ଦିର। କଥାନି ଅଛେ ଇଟା ସୋମବଂଶୀ ରାଜାମାନେ ବନେଇଥିଲେ। ହେଲେ ଇତାର ଭିତରେ ମନ୍ଦିରର ଚାରିତରା ଥିବାର ଦେବଦେବତାଙ୍କର ମୂର୍ତ୍ତି ନୁକସାନ ହେଲାନ। ଠିକ ସେ ଦେଖରେଖ ନାଇଁ ହେଉଥିବା ଲାଗି ଇ ସବୁ ନୁକସାନ ହେଉଛି। ଜଲ୍ଦି ଇ ଦିଗେ ନିଘା ଦେବାରକେ ଦାବି ଉଠିଛେ। ଦେଖୁନ୍ ଆମର ଏ ରିପୋର୍ଟ। ନୂଆପଡ଼ା ଜିଲ୍ଲାର ବୁଦ୍ଧି କୋମନା ଗାଁ ପଞ୍ଚରଥ ଆକୃତିନେ ବନା ହେଇଛେ ଶିବ ମନ୍ଦିର। କଥାନେ ଅଛେ ଇଟା ସୋମବଂଶୀ ରାଜାମାନେ ବନେଇଥିଲେ। 7 ନୁ 9 ଶତାବ୍ଦୀନେ ଇଟା ଇନ ବନିଥିଲା। ଆଏଜ୍ ଦେଖରେଖ ଅଭାବନୁ ଇତାର ଅବସ୍ଥା ଖରାପ ହେବାରକେ ବସଲାନ। ମନ୍ଦିର ଚାରିଥରା ଥିବାର ପାର୍ଶ୍ୱ ଦେବଦେବତାଙ୍କର ମୂର୍ତ୍ତିମାନେ ଖରାପ ହେଇଯାଉଛି। କେତେଟା ମୂର୍ତ୍ତି ତ ପୁରା ଖରାପ ହେଇ ବସଲାନ। ଏଭେନୁ ଯଦି ଇତାର ଦେଖରେଖ ଉପରେ ନିଘା ନାଇଁ ଦିଆଯାଏ, ଆଗକେ ଅବସ୍ଥା ଆର୍ ଖରାପ ହେଇଯିବା।
ସୋମବଂଶ ଶାସକ ମାନେ ଯେତେବେଳେ ଶାସନ କରୁଥିଲେ ସପ୍ତମ ଏବଂ ନବମ ଶତାବ୍ଦୀ ଭିତରେ ଏଇଟା ତିଆରି ହୁଏ। ଏବଂ ଭାରତରେ ତ ଅନେକ ଶୈବ ମନ୍ଦିର ଅଛି, କିନ୍ତୁ କୌଶଳ ରେଖା ପଦ୍ଧତି କାମକଳା ଯନ୍ତ୍ର ଉପରେ ପ୍ରତିଷ୍ଠିତ ମନ୍ଦିର ଏହି ପ୍ରକାର ସମଗ୍ର ଭାରତରେ ଚାରୋଟି ଅଛି, ବିପର୍ଯ୍ୟସ୍ତ ଅବହେଳିତ ଅବସ୍ଥାରେ ଅଛି। ତ ଏଥିପ୍ରତି ସରକାର ବିଶେଷ ଦୃଷ୍ଟି ଦେଲେ ଆମେ ଯାହା ଅନୁଭବ କରୁଛୁ ଯେ ଭଲ ହେବ, ଲୋକଲୋଚନକୁ ଆସିପାରିବ ଏବଂ ଏହାର ଐତିହ୍ୟପୂର୍ଣ୍ଣ ଇତିହାସ ଦୃଷ୍ଟିକୁ ଆସିବ।
ସୋମବଂଶୀୟ ରାଜାମାନେ 700ରୁ 800 ଖ୍ରୀଷ୍ଟାବ୍ଦ ଭିତରେ କରିଥିଲେ। ଏହି ମନ୍ଦିରଟା ଅଦ୍ୱିତୀୟ। ଭାରତ ସରକାର ଏହାକେ the soul of incredible of India ବୋଲି ମାନ୍ୟତା ଦେଇଛନ୍ତି। ବର୍ତ୍ତମାନ ଏଇ ମନ୍ଦିର ବିଷୟ ନେଇକରି କାରୁକାର୍ଯ୍ୟ ଅଷ୍ଟକୋଣୀ ମନ୍ଦିର, ଶିବ ମନ୍ଦିର, ଏପରି ଚାରିଟି ମନ୍ଦିର ଭାରତବର୍ଷ ଦେଖାଯାଏସି। ଏ ବିଭିନ୍ନ ପ୍ରକାର ଆକୃତି ଏବଂ ବିଶିଷ୍ଟ ଇଟା ତିଆରି ହେଇଛେ। ଏହିପରି ଇଟା ଏ ବର୍ତ୍ତମାନ ସୁଦ୍ଧା କୌଣସି ଦେଖବାକେ ନାଇଁ ମିଲେ। ବର୍ତ୍ତମାନ ଶହ ଶହ ବର୍ଷ ହେଲା ବର୍ଷା ପାଣି ଖାଇକରି ମଧ୍ୟ ବିଭିନ୍ନ ସେଇ ଅକ୍ଷୁଣ୍ଣ ଭାବରେ ଅଛେ।
ଭାରତ ଦେଶେ ଇ ଶୈଳୀର ଚାରିଟା ମନ୍ଦିର ଅଛି। ମନ୍ଦିର ଭିତରେ ଶିଲାଲେଖ ଖୁଦେଇ କରି ଲେଖା ହେଇଛି, ହେଲେ ଏବେ ତକ୍ ଇଟା ପଢା ନାଇଁ ଯାଇ ପାରବାର। ଇତାର ଉପରେ ରିସର୍ଚ୍ଚ କଲେ କେତନି ଜିନିଷ ଜାଣି ହେବା ବୋଲିକିରି ସଭେ କହୁଛନ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ଖାଲି ସରକାରୀ ବୋର୍ଡ ମାରି ଚୁପ୍ ବସିছে। ଇତାର ସଂରକ୍ଷଣ କେନ୍ତା ହେବା ସେତାର ଦିଗେ କାହାରି ନିଘା ନାହିଁ। ଇ ବାବଦେ ଜିଲ୍ଲାପାଳଙ୍କୁ ଜଣାବାର ଉତାରୁ ପର୍ଯ୍ୟଟନ ବିଭାଗ ତରଫରୁ ପଇସା ମଞ୍ଜୁର ହେଇଛେ, ଆଗକେ ଇତାର ସୁରକ୍ଷା ଦିଗେ କାମ ହେବା ବୋଲିକିରି ଜିଲ୍ଲାପାଳ କହିଛନ୍।
ବୁଦ୍ଧିକୋନା ପାତାଳେଶ୍ୱର ମନ୍ଦିର ଏହା ବହୁତ ବହୁତ ପ୍ରାଚୀନ ମନ୍ଦିର। ଏହା ପ୍ରତ୍ନତତ୍ତ୍ୱ ବିଭାଗରେ ଅଧୀନସ୍ଥରେ ଅଛି, କିନ୍ତୁ ଏହା ତାର ରକ୍ଷଣାବେକ୍ଷଣ ବହୁତ କମ୍ ହେଉଛି। ତେଣୁ ଆମେ ପ୍ରତ୍ନତତ୍ତ୍ୱ ବିଭାଗକୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁ ମନ୍ଦିରରେ ଯେଉଁ କଳାକୃତି ଥିଲା, ସେ କଳାକୃତି ଗୁଡ଼ିକ ଧୀରେ ଧୀରେ ସବୁ ବର୍ଷାରେ ବା ବିଭିନ୍ନ ବହୁତ ପୁରୁଣା ହୋଇଥିବାରୁ ତାହା ସବୁ କ୍ଷତି ହେଉଛି ବା ଭାଙ୍ଗି ଭୁଙ୍ଗା ସବୁ ଯାଉଛି।
ଏବେ ପର୍ଯ୍ୟଟନ ବିଭାଗ ଅନୁଦାନ ଦେଇଛନ୍ତି। ଆମେ ଏହାର ଏଷ୍ଟିମେଟ୍ କରିବା ପାଇଁ ସୁପରିଟେଣ୍ଡିଂ ଇଞ୍ଜିନିୟର R&B ଖଡ଼ିଆଳକୁ ଦେଇଛୁ। ସେ ଏଷ୍ଟିମେଟ୍ କଲା ପରେ ସେ ହିଁ ଏକ୍ଜିକ୍ୟୁଟାଣ୍ଟ ହେବେ, ଟେଣ୍ଡର ହେବ, ସେ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।